ରେଙ୍ଗାଲି ପ୍ରକଳ୍ପ ଓସିସି କଲୋନୀ ନିକଟସ୍ଥ ଆଖଣ୍ଡଳମଣି ମନ୍ଦିର ପରିସରରେ ପ୍ରତିଷ୍ଠିତ ମା ସନ୍ତୋଷୀଙ୍କର ଜନ୍ମ ଉତ୍ସବ ମନ୍ଦିର ମଧ୍ୟରେ ମୁଖ୍ୟ ପୂଜକ ଆକୁଳ ପଣ୍ଡାଙ୍କ ପୌରୋହିତ୍ୟରେ ପାଳିତ ହୋଇଅଛି। ପ୍ରତ୍ୟୁଷରୁ ମନ୍ଦିରର ମୁଖ୍ୟ ଫାଟକରେ ତାଲା ପଡ଼ିଥିବା ବେଳେ ଦୁଇ ଜଣ ପୂଜକ ଏବଂ ଯଜ୍ଞର ଦୁଇ କର୍ତ୍ତାଙ୍କୁ ନେଇ ହୋମଯଜ୍ଞ ସହ ମାଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଯାଇଥିଲା। ମନ୍ଦିରର ପ୍ରତିଷ୍ଠା 31 ବର୍ଷ ପୂର୍ତ୍ତି ଅବସରରେ ଗରିବ, ଭିନ୍ନକ୍ଷମ, ଛୋଟ ପିଲା, ବୃଦ୍ଧ ବୃଦ୍ଧାଙ୍କ ପାଇଁ ଉଦ୍ଦିଷ୍ଟ ବସ୍ତ୍ର ଏବଂ ଛତାଦାନ ଆଦି କରୋନା କଟକଣା ପାଇଁ ସମସାମୟିକ ଭାବେ ସ୍ଥଗିତ ରଖାଯାଇଥିଲା। ଏହି ଅବସରରେ ପୂର୍ବ ବର୍ଷମାନଙ୍କ ପରି ମା ହିଙ୍ଗୁଳା ଏବଂ ବାଟ ମଙ୍ଗଳାଙ୍କ ପ୍ରତୀକ ରୂପେ ତାଙ୍କ ଆସ୍ଥାନ ପୀଠରୁ ଧ୍ୱଜା ଏବଂ ଆଜ୍ଞାମାଳ ଅଣା ନଯାଇ କେବଳ ଦୁଇ ଦେବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା।